ସିଦ୍ଧାର୍ଥଙ୍କୁ ନା, ମନ୍ମଥଙ୍କ ପାଇଁ ହଁ। ସାନପୁଅ ମନ୍ମଥଙ୍କ ଜୋରସୋର ପ୍ରଚାର କରୁଛନ୍ତି ସୁର। ବଡ଼ ପୁଅ ସିଦ୍ଧାର୍ଥ କିନ୍ତୁ ଏକା ଏକା ଲଢୁଛନ୍ତି। ସାନ ପୁଅ ପାଇଁ ଜାନଜିଗର, ବଡ଼ ପୁଅକୁ ଆଶୀର୍ବାଦ। ଚର୍ଚ୍ଚାରେ ଫ୍ୟାମିଲି ପଲିଟିକ୍ସ। ସୁର ସଞ୍ଚ ଆଉ ରାଜନୀତିକୁ ନେଇ ପୁଣି ଚର୍ଚ୍ଚା। ମତଦାନ ତାରିଖ ଆଉ ମାତ୍ର କେଇଟା ଦିନ ହାତରେ ଥିବାବେଳେ ସାନ ପୁଅ ମନ୍ମଥଙ୍କ ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଚାର କରୁଛନ୍ତି ସୁର ରାଉତରାୟ। ତେବେ ବଡ଼ ପୁଅ ସିଦ୍ଧାର୍ଥଙ୍କ ପାଇଁ ନିମାପଡ଼ା ମଇଦାନକୁ ଓହ୍ଲାଇବେ କି ନାହିଁ, ତାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ପିତା ସୁରେଶ। ନା କେବଳ ଆଶୀର୍ବାଦ ପାଇଁ ହାତ ଉଠିବ, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ନିର୍ବାଚନ ମଇଦାନରେ ଦୁଇ ପୁଅ ପ୍ରାର୍ଥୀ ଭାବେ ଥିବାବେଳେ ଜମିଲାନି ପ୍ରଚାର। ହେଲେ କିନ୍ତୁ ସାନ ପୁଅ ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ବେଳେ ବଡ଼ ପୁଅ ପାଇଁ ପ୍ରଚାର କରିବେ କି ସୁରେଶ ରାଉତରାୟ? ବିଜେଡି ଟିକେଟରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥଙ୍କୁ ଜିତେଇବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ବାପା। ଅନ୍ୟପଟେ କଂଗ୍ରେସ ଟିକେଟରେ ନିମାପଡ଼ାରୁ ଲଢୁଥିବା ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ପାଇଁ ଭୋଟ ମାଗିବେ କି ନାହିଁ ସୁର, ତାହା ସମସ୍ତଙ୍କ ନଜର। ତେବେ ସୁର ସଫାସଫା କହିଛନ୍ତି ଯେ ବଡ଼ ପୁଅ ପାଇଁ ପ୍ରଚାର କରିବା ପାଇଁ ସେ ଯିବେ ନାହିଁ। ସିଦ୍ଧାର୍ଥ କହିଲେ ବି ପ୍ରଚାର ପାଇଁ ନିମାପଡ଼ା ଯିବି ନାହିଁ କହିଛନ୍ତି ସୁର। ସାନ ପୁଅ ଆଉ ବଡ଼ ପୁଅ ଦୁହେଁ ଅଲଗା ଅଲଗା ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ଏବେ ଜଣଙ୍କ ପାଇଁ ଭୋଟ ମାଗୁଛି, ତେଣୁ ଆଉ ଜଣଙ୍କ ପାଇଁ ଭୋଟ ମାଗିବି ନାହିଁ। ତେବେ ଭୁବନେଶ୍ୱରରେ ସାନ ପୁଅ ବହୁ ଭୋଟରେ ଜିତିବ ଏବଂ ବଡ଼ ପୁଅ ବି ନିମାପଡ଼ାରେ ଜିତିବ ବୋଲି କହିଛନ୍ତି ସୁରେଶ ରାଉତରାୟ। ତେବେ ରାଜଧାନୀ ଭୁବନେଶ୍ୱର ସମେତ ଜୟଦେବ, ଖୋର୍ଦ୍ଧା, ଜଟଣୀ ଓ ବେଗୁନିଆରେ ସାନ ପୁଅ ଲାଗି କଳ ବଳ କୌଶଳ ଲଗାଇ ଦେଇଛନ୍ତି ବାପା ସୁରେଶ ରାଉତରାୟ। ସୁରଙ୍କ ଲୋକପ୍ରିୟ ଢେର ରହିଥିବାରୁ ନିଜ ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିଜନଙ୍କ ସହିତ ସବୁ ବର୍ଗର ଲୋକଙ୍କୁ ଭେଟି ମନ୍ମଥକୁ ଜିତାଇବା ଲାଗି ରାତିଦିନ ଏକ କରି ଭୋଟ ଭିକ୍ଷା କରୁଛନ୍ତି ସୁର ଭାଇ। ସେପଟେ ସାନପୁଅ ମନ୍ମଥ ରାଉତରାୟ କହିଛନ୍ତି ଯେ ବାପାଙ୍କ ଆଶୀର୍ବାଦ ଓ ନବୀନଙ୍କ ଲୋକପ୍ରିୟତା ତାଙ୍କୁ ଜିତାଇବ। ଅନ୍ୟପଟେ ସିଦ୍ଧାର୍ଥ କହିଛନ୍ତି, ପ୍ରଚାରକୁ ସେ ବାପାଙ୍କୁ ଡାକିବେ ନାହିଁ। ଦିନେ ସାନ ପୁଅକୁ ଅବୁଝା କହିଥିଲେ ସୁର। ତେଣୁ ଲାଗୁଥିଲା ମଇଦାନରେ ବଡ଼ ପୁଅ ପାଇଁ ମାଡ଼ି ଚାଲିବେ। ତେବେ ସାନ ପୁଅକୁ ଭୋଟ ଦେବାକୁ ଅପିଲ କରିବା ପରେ ସୁରଙ୍କୁ ବହିଷ୍କାର କରିଥିଲା କଂଗ୍ରେସ। ଏହାପରେ ସେ ସାନ ପୁଅ ଲାଗି ଖୋଲାଖୋଲି ପ୍ରଚାର କରୁଛନ୍ତି। ସେପଟେ ବଡ଼ ପୁଅକୁ କଂଗ୍ରେସ ଟିକେଟ ଦେବା ପରେ ଧର୍ମ ସଙ୍କଟରେ ପଡ଼ିଥିଲେ ସୁର। ହେଲେ ଏବେ ସବୁ ସାଫ। ସାନ ପୁଅ ପାଇଁ ପ୍ରଚାର, ବରଂ ବଡ଼ ପୁଅ ପାଇଁ କେବଳ ଆଶୀର୍ବାଦ। ଏସବୁ ପରେ ଆଗାମୀ ଦିନରେ ଫ୍ୟାମିଲି ପଲିଟିକ୍ସ କେଉଁ ମୋଡ଼ ନେଉଛି, ତାହାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।